ଏଥର ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ବିଏମ୍ସି ପୋଷା କୁକୁରଙ୍କ ପାଇଁ ଆଣିବାକୁ ଯାଉଛି ବଡ଼ ନିୟମ। ଯେଉଁ ନିୟମରେ ଯଦି ପୋଷା କୁକୁର କାମୁଡ଼ିଲା ପରେ ସମ୍ପୃକ୍ତ ବ୍ୟକ୍ତି ଯାଇ ଅଭିଯୋଗ କରନ୍ତି, ତାହେଲେ କୁକୁର ମାଲିକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କର ମଳତ୍ୟାଗ କରାଇପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ମାଲିକମାନେ ନିଜ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ଘରେ ପୋଷା କୁକୁର ରଖିଲେ ରେଜିଷ୍ଟ୍ରେସନ କରିବା ସହ ଫି ବାବଦରେ 500 ଟଙ୍କା ଦେବାକୁ ପଡ଼ିବ।
ନାଇଁ, ବହୁତ ବଢ଼ିଆ ପଦକ୍ଷେପ, ଏମିତି ହେବା କଥା। କାରଣ ଆଗରୁ ଯେଉଁ କୁକୁର ସବୁ ବୁଲଉଥିଲେ, there was no regulatory part. ଗୋଟେ ରେଗୁଲେସନ୍ ରହି, ଗୋଟେ କଣ୍ଡକ୍ଟ ରହିଲେ ସମସ୍ତଙ୍କ ପାଇଁ ଭଲ। କାରଣ କେତେ ଗୁଡ଼େ ଗାଇଡ଼ଲାଇନ୍ ମୁଁ ପଢ଼ୁଥିଲି point wise, very good. But ଗୋଟେ ମନରେ କୋଶ୍ଚିନ୍ ଆସୁଛି, ଗୋଟେ ଆମେ ପାଳିବା କୁକୁରକୁ ଯଦି କରୁଛେ, ଡଗ୍ ବାଇଟ୍ କରୁଛେ, ଆପଣ 10,000 ରୁପିଜ୍ର ପନିସମେଣ୍ଟ ଗୋଟେ ଦେବାକୁ ପଡ଼ୁଛି। What about the ଦେଶୀ କୁକୁର? ସେମାନଙ୍କର ତ କେସେସ୍ ଗୁଡ଼ା ବହୁତ ରାମ୍ପାଣ୍ଟ। ଏମିତି ପ୍ଲେସେସ୍ ଅଛି, ଆପଣ you can't go through motorcycle. ଯଦି ମୋଟରସାଇକେଲ କି ସାଇକେଲରେ ଯାଉଛନ୍ତି, ସେମାନେ ଆପଣଙ୍କୁ ଗୋଡ଼େଇବେ, ପଡ଼ୁଛନ୍ତି, କେତେ ରକମର କେସେସ୍ ହେଉଛି। ସେଇଟା ଟିକେ ବିଏମ୍ସି ତା ଉପରେ ଟିକେ ତର୍ଜମା କରିକିରି, କିଛି ଆନାଲିସିସ୍ କରିକି ତାର ବି ଗୋଟେ ପ୍ରୋଟେକ୍ସନ୍ ମେଜରରେ କରନ୍ତା, ଭଲ ହୁଅନ୍ତା।
ନିୟମ ଗୋଟେ ପ୍ରକାର କହିବାକୁ ଗଲେ ଠିକ୍ ବି ଅଛି, ଭୁଲ ବି ଅଛି। ଯେହେତୁ ଆମେ କୁକୁର ରଖିଛୁ, ତ ନିୟମ କାନୁନ ଅନୁସାରେ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଚଳିବା। ବଟ୍ ଆମ କୁକୁର ଭିତରେ କି ବାହାର ଯେଉଁ କୁକୁରମାନେ ଅଛନ୍ତି, ସେମାନେ କେମିତି କ'ଣ କରିବେ? ଯଦି ସେମାନେ ଆମମାନଙ୍କୁ କିଛି କାମୁଡ଼ିଲେ, କିଛି ଆଘାତ କଲେ, ତାର ରିସ୍କ କିଏ ନେବ? ମୋ କୁକୁରକୁ ଯଦି ବାହାର କୁକୁର କାମୁଡ଼ି ଦେଲା, ତାର ରିସ୍କ କିଏ ନେବ? ମୋ କୁକୁର ଯଦି ଅନ୍ୟକୁ କାମୁଡ଼ିଲା, ମୁଁ ରିସ୍କ ନେଇଯିବି। ମୋ କୁକୁରକୁ ବାହାର କୁକୁର କାମୁଡ଼ିଲା, କିଏ ରିସ୍କ ନେବ? ଇଭେନ୍ ଯଦି ମୋତେ ବି କିଛି ଆଘାତ କଲା, ତ ରିସ୍କ କିଏ ନେବ? ସେଇ ଜିନିଷ ସବୁ ଜିନିଷ କରି ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ବୋଥ୍ ସାଇଡ଼୍ର ଦେଖିକି ଗାଇଡ଼ଲାଇନ୍ ନେବା କଥା। ତ କ'ଣ କରିବି, ମୁଁ ବି ମୋ କୁକୁର ପାଇଁ ସେଫ୍ଟି ଦେଖିବି ନା। ମଣିଷ ଯଦି ନିଜ ପାଇଁ ସେଫ୍ଟି ଦେଖୁଛି, ମୋ କୁକୁର ପାଇଁ ସେଫ୍ଟି ଦେଖିବି।
ଅନେକ ସମୟରେ ବାହାରେ ପୋଷା କୁକୁର ଲୋକଙ୍କୁ କାମୁଡ଼ୁଥିବା ନେଇ ବିଏମ୍ସି ପାଖକୁ ଅଭିଯୋଗ ଆସୁଛି। ବିଏମ୍ସି ପକ୍ଷରୁ ଏହି ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ଏହି ନିଷ୍ପତ୍ତିକୁ କିଛି ଜଣ ସ୍ୱାଗତ କରିଥିବା ବେଳେ କିଛି ବ୍ୟକ୍ତି ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ବୁଲା କୁକୁର କାମୁଡ଼ିଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି।
ଦେଖ, ବିଏମ୍ସି ଆସୁଛନ୍ତି, ଯାହା ରୁଲ୍ ଅଛି ଠିକ୍ ଅଛି। ହେଲେ ଯେଉଁ ବୁଲା କୁକୁର ସବୁ ଯେଉଁ ବୁଲୁଛନ୍ତି, ଆଉ ବିଏମ୍ସି ଯେଉଁ ରୁଲ୍ ଅଛି କିଛି ଭୁଲ ନାହିଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମେ ଯାହା ବି ଫାଇନ୍ ହଉ କି ଯାହା ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ଯାହା ହଉ, ଆମେ ସବୁ କରିବୁ। କିନ୍ତୁ ଯେଉଁ ବୁଲା କୁକୁର ଯେଉଁ ଚୋବାଉଛନ୍ତି, ଇଏ ସିଏ ଯେଉଁ ବୁଲାବୁଲି ବୁଲା କୁକୁର କରୁଛନ୍ତି, ସିଏ ଯେଉଁ ଆମ କୁକୁରକୁ କାମୁଡ଼ିବ କି ଆମକୁ ଯଦି କାମୁଡ଼ିବ, ସେଇ କଥା ନେଇକି ଆମେ କାହା ପାଖକୁ ଯିବୁ? ଗଭର୍ଣ୍ଣମେଣ୍ଟ ପାଖକୁ ଯିବୁ ନା ବିଏମ୍ସି ପାଖକୁ ଯିବୁ? ସେଇଥିପାଇଁ ତ ଗୋଟେ କିଛି ରୁଲ୍ଟା ହେବା ଦରକାର ନା।
ବ୍ୟୁରୋ ରିପୋର୍ଟ, ଟାଇଜେନ୍ ଟିଭି।